ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆଜି 1/4/2024 ଦିନ ଉତ୍କଳ ଦିବସ ଅବସରରେ ଖରିଆରରୋଡ ସ୍ଥିତ ବିଜୁ ପଟ୍ଟନାୟକ ଛକରେ ଉତ୍କଳ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ପ୍ରଥମେ ସ୍ୱର୍ଗୀୟ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତିନିଧି ଶ୍ରୀ ଜୟ ଢୋଲକିଆ, ଖରିଆରରୋଡ ନଗରପାଳିକା ଉପାଧ୍ୟକ୍ଷ ଶ୍ରୀ ନିଶାନ୍ତ ଡାଗା, ୱାର୍ଡ ମେମ୍ବର ଶ୍ରୀ ଶେଖର ଜୈନ, ମୋହନ ଚେଲକ, ଗୌରୀ ଶଙ୍କର ପଟେଲ, ବିଜେଡ଼ିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ରାମଲାଲ ହଂସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଦୀପିକା ଦୀପ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ରେଣୁକା ଦୀପ, ଶ୍ରୀ ମୁରଲୀଧର ଭୋଇ, ଶ୍ରୀମତୀ ଉମା ଠାକୁର, ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ତାରେଶ୍ୱରୀ ସାହୁ, ନୂଆପଡ଼ା ନଗରପାଳିକା ଅଧ୍ୟକ୍ଷ ମହମ୍ମଦ ଆଦବ, ୱାର୍ଡ ମେମ୍ବର ଶ୍ରୀ ଶିବ ପାତ୍ର, ମଣ୍ଡଲ ବାବୁ, ଖରିଆରରୋଡ ନଗରର ସମ୍ମାନୀୟ ବ୍ୟକ୍ତିଗଣ ଗୋଲି ତିୱାରୀ, ରାକେଶ ବର୍ମା, ମନୀଷ ଦେବାଙ୍ଗନ, ନାଗେଶ ଅଗରୱାଲ, ସମାଜସେବୀ ଶ୍ରୀ ଧନୀରାମ ସାହୁ ଆଦି ଯୋଗ ଦେଇଥିଲେ। ଏହି ଅବସରରେ ମାନନୀୟ ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ତରଫରୁ ସବୁ ବର୍ଷ ପରି ନୂଆପଡ଼ାର ମୁଖ୍ୟ ଚିକିତ୍ସାଳୟ, ସବ୍ ଜେଲ୍, ବିକଳାଙ୍ଗ ବିଦ୍ୟାଳୟ ତଥା ଖରିଆରରୋଡ ସ୍ଥିତ ଥମାସ ହସ୍ପିଟାଲ ଆଦିଠାରେ ଫଳାହାର, ଖାଦ୍ୟ ଆଦି ବଣ୍ଟନ କରାଯାଇଥିଲା।
सर, जो उत्कल दिवस का विषय में दो शब्द बताइए।
जय जगन्नाथ। आज हमारे उड़ीसा का 89 स्थापना दिवस है, साथ ही साथ हमारे नुआपड़ा जिला का 33वां स्थापना दिवस है। इस स्थापना दिवस की मैं पूरे उड़ीसा वासी एवं हमारे नुआपड़ा जिला वासियों को बहुत बहुत शुभकामनाएं, बहुत बहुत बधाई देता हूँ। आज खरियारोड नगर के बीजू पटनायक चौक में बीजू बाबू के मूर्ति पे माल्यार्पण करने के बाद हम यहाँ खरियारोड नगर के थॉमस अस्पताल में मरीजों को फल वितरण कर रहे हैं। इसके बाद हम यहाँ से डिस्ट्रिक्ट हॉस्पिटल, जेल और अनाथ आश्रम में जाकर इस खुशी के पल में बच्चों के साथ, मरीजों के साथ हम फल वितरण करेंगे और आशा करते हैं कि हमारे उड़ीसा के जितने भी नागरिक हैं, वो आज के दिन जश्न के रूप में मनाएं और हमारे ज़िला का जो और ज़्यादा से ज़्यादा नाम हो, हमारा उड़ीसा देश में, विदेश में हमारा नाम हो, ऐसा आशा विश्वास ठाकुर जी के चरणों में करते हुए जय जगन्नाथ।
आपका परिचय?
मैं निशांत डागा, वाइस चेयरमैन, खरियारोड एनएसी।
धन्यवाद। आज उत्कल दिवस के उपलक्ष्य दो शब्द बताइए सर।
ଆଜି ପବିତ୍ର ଉତ୍କଳ ଦିବସ ତଥା ଓଡ଼ିଆ ପକ୍ଷ ଦିବସ ଉପଲକ୍ଷେ, 79ତମ ଉତ୍କଳ ପ୍ରଦେଶ ଗଠନର ପୂର୍ତ୍ତି ଉପଲକ୍ଷେ ସମସ୍ତ ପ୍ରଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ନୂଆପଡ଼ା ଜିଲ୍ଲାର ପ୍ରତିଷ୍ଠାର 33ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ନୂଆପଡ଼ା ଜିଲ୍ଲାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଜି ପବିତ୍ର ଦିନରେ ନୂଆପଡ଼ା ଜିଲ୍ଲାକୁ ଏକ ଶ୍ରେଷ୍ଠ ଜିଲ୍ଲା ଭାବେ ଏବଂ ସମଗ୍ର ଓଡ଼ିଶା ପ୍ରଦେଶକୁ ଭାରତ ଦେଶରେ ଶ୍ରେଷ୍ଠ ରାଜ୍ୟ ରୂପେ ଆମେ କେମିତି ପରିଗଣିତ କରିବା, ତା ପାଇଁ ସମସ୍ତେ ଚେଷ୍ଟିତ ହେବା। ଏଥିପାଇଁ ସମସ୍ତଙ୍କୁ ମୋର ଆକୁଣ୍ଠ ନିବେଦନ। ଜୟ ଜଗନ୍ନାଥ।
जय जय सर। आज जो अपना बीजू जनता दल का आज जो बीजू पटनायक का जन्म दिवस पर दो शब्द बताइए।
सभी को ଉତ୍କଳ ଦିବସର ଖୁବ୍ ଖୁବ୍ ଅଭିନନ୍ଦନ। ଆଜି 90ତମ ଉତ୍କଳ ଦିବସ ଏବଂ 33ତମ ନୂଆପଡ଼ା ଜିଲ୍ଲା ଦିବସ ଉପଲକ୍ଷେ ବିଜୁ ଜନତା ଦଳ ନୂଆପଡ଼ା ଦ୍ୱାରା ଆଜି ଆମେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ, ସ୍ୱର୍ଗୀୟ ବିଜୁ ବାବୁଙ୍କ ଆତ୍ମାର ଶ୍ରଦ୍ଧାଞ୍ଜଳି ଦେଇକରି ଆମେ ପ୍ରତି ଥମସ୍ ହସ୍ପିଟାଲ, ଖରିଆରରୋଡ ସିଏଚସି, ଡିଏଚଏଚ୍ ନୂଆପଡ଼ା, ଜେଲ୍, ଏମ୍ଆର୍ଇ ସ୍କୁଲରେ ଫ୍ରୁଟ୍ ବଣ୍ଟନ କରିବା କାର୍ଯ୍ୟକ୍ରମ ରଖିଛୁ ଏବଂ ସ୍ୱର୍ଗୀୟ ବିଜୁ ବାବୁଙ୍କ ସ୍ମୃତିରେ ଆଜି ବିଜୁ ଜନତା ଦଳ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଉଛି। ଆମର ମାନ୍ୟବର ବିଧାୟକ ଏବଂ ଓଡ଼ିଶା ସରକାରର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆଙ୍କ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଏ ପ୍ରୋଗ୍ରାମ ବିଜୁ ଜନତା ଦଳ ନୂଆପଡ଼ା ଗଠନ କରିଛି।
ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାର ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।